ଆଇପିଏସ୍ ଅଫିସର ୱାଇ ବି ଖୁରାନିଆଙ୍କୁ ପୋଲିସ ଡିଜି ଦାୟିତ୍ୱ। ରାଜ୍ୟର ନୂଆ ପୋଲିସ ଡିଜିକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେହି ଚର୍ଚ୍ଚାରେ ଏବେ ଘଟିଛି ଅନ୍ତ। 1990 ବ୍ୟାଚ୍ ଆଇପିଏସ୍ ଅଫିସର ଯୋଗେଶ ବାହାଦୁର ଖୁରାନିଆ ହୋଇଛନ୍ତି ଓଡ଼ିଶାର ନୂଆ ପୋଲିସ ଡିଜି। ଖୁରାନିଆଙ୍କ ନିଯୁକ୍ତି ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ପୂର୍ବରୁ ଶ୍ରୀ ଖୁରାନିଆ ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସର କମିଶନର ଓ ନୟାଗଡ଼, ରାଉରକେଲା, ଯାଜପୁର, ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାର ପୋଲିସ ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି। ସେ ଉତ୍ତରାଞ୍ଚଳ ଓ ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ବିଜୁ ପଟ୍ଟନାୟକ ପୋଲିସ ପ୍ରଶିକ୍ଷଣ ଏକାଡେମୀର ମଧ୍ୟ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଥିଲେ। ଏହା ପୂର୍ବରୁ ଶ୍ରୀ ଖୁରାନିଆ ବିଏସ୍ଏଫ୍ର ପୋଲିସ ଡିଜି ମଧ୍ୟ ଥିଲେ। ତେବେ ବର୍ତ୍ତମାନ ରାଜ୍ୟରେ 1990 ବ୍ୟାଚ୍ ଆଇପିଏସ୍ ଅରୁଣ କୁମାର ଷଡ଼ଙ୍ଗୀ ଅସ୍ଥାୟୀ ଡିଜି ଭାବରେ କାର୍ଯ୍ୟରତ ଥିବାବେଳେ ୱାଇ ବି ଖୁରାନିଆଙ୍କୁ ମିଳିବ ଦାୟିତ୍ୱ। ତେବେ ନିକଟରେ ୟୁପିଏସ୍ସିକୁ କିଛି ବରିଷ୍ଠ ଆଇପିଏସ୍ଙ୍କ ତାଲିକା ଦିଆଯାଇଥିଲା। ଏହାପରେ ଦିଲ୍ଲୀରେ ୟୁପିଏସ୍ସିର ଏକ ବୈଠକ ବସିଥିଲା, ଯେଉଁଥିରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଉପସ୍ଥିତ ଥିଲେ। ସେହିପରି ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ, ସେତେବେଳେ ତାଙ୍କୁ ଖୁରାନିଆ ଭେଟିଥିବାର ମଧ୍ୟ ସୂଚନା ରହିଥିଲା। ତେଣୁ ଖୁରାନିଆ ଡିଜି ହେବା ନେଇ ଏକ ପ୍ରକାର ମଧ୍ୟ ସ୍ପଷ୍ଟ ସଂକେତ ମିଳିସାରିଥିଲା, କିନ୍ତୁ ଘୋଷଣାକୁ ଅପେକ୍ଷା ଥିଲା। ରିପୋର୍ଟ, ପ୍ରତିଦିନ ଟିଭି।